ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ପାଖରା ନିକଟରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ତେଲ ନମିଳିବାରୁ ଉତ୍ତ୍ୟକ୍ତ ଲୋକମାନେ ଟାଙ୍କି କର୍ମଚାରୀଙ୍କୁ ମାଡ଼ ମାରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପାଖରାଠାରେ ଦୀନବନ୍ଧୁ କିଷାନ ସେବା କେନ୍ଦ୍ର 2013 ମସିହାରୁ କାର୍ଯ୍ୟକ୍ଷମ ହୋଇ ସ୍ଥାନୀୟ ଅଞ୍ଚଳରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତୈଳ ବିକ୍ରି କରି ଆସୁଥିଲେ। ତେବେ ଗତ ଗୁରୁବାରଠାରୁ ତେଲ ଟାଙ୍କିରେ ତେଲ ବିକ୍ରି ହେଉନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଏକମାତ୍ର ସେ ଟାଙ୍କି ହୋଇଥିବାରୁ ଲୋକମାନେ 6 ଦିନ ଧରି ତେଲ ନ ପାଇବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ମଙ୍ଗଳବାର ଦିନ କିଛି ବାଇକ୍ ଆରୋହୀ ଓ ଟ୍ରାକ୍ଟର ମାଲିକ ତେଲ ପକାଇବାକୁ ଆସିଥିବା ବେଳେ ଉଭୟ ଟାଙ୍କି ମ୍ୟାନେଜର ଓ କର୍ମଚାରୀ ତେଲ ଦେବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ହେଲେ ବାରମ୍ବାର ଟାଙ୍କିରୁ ଫେରି ଅଯଥା ଖର୍ଚ୍ଚାନ୍ତ ହେଉଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଟାଙ୍କି କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏମିତିକି ଖବର ପାଇ ଟାଙ୍କିର ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି।
ଆମେ ଏତ ଲାଗୁଛ, ତମେ ତାହେଲେ ଲଗୁନା ଏଇଖିଣା।
ଏ ମୁଁ ରହିଯାଇଛି।
ପଇସା ଦିଅ, ବ୍ଲାକ୍ ପଇସା ଦିଅ, ମାର୍କେଟ ପକେଇ।
ଭାଙ୍ଗିଦେବି ସବୁ, ଭାଙ୍ଗିଦେବି ସବୁ।
ଶୁଣ, କିଛି ଏଥିରେ ଆମର କିଛି ଭୁଲ ନାହିଁ। ଅଫିସର ତାଙ୍କ ନିଜ
ନଗେଇଛି।
କଣ କହୁଥିଲା କିରେ?
କହିଲା ଯେ ଇଏ 2 ଦିନ ଖାତା ଲେଖା ହେଇନି।
ଲେଖା ହେଇନି, ଆମେ କରିକି ଦବା।
ତମେ ସେଦିନ ଛୁଟି ଥାଏ, ହୋଲି ଛୁଟି ଥାଏ। ହୋଲି ଛୁଟି ପରଦିନ ଲେଖା ହେଇନଥିଲା ଖାତା।
ଏଇ ଲେଖା ପାଇଁ ବନ୍ଦ ହେଇଯିବ ଗୋଟେ ଟାଙ୍କି।
ଆସିବା ଲେଟ୍ ହେଇଥିଲା।
କୋଉ ନବାବି ସେ?
କହିଲା ପରେ କହିଲା ନା ଗାଇଡଲାଇନ ଅନୁସାରେ ମୁଁ ପେନାଲ୍ଟି କରିମି ତମ ଉପରେ। ମୁଁ କହିଲି କଣ ପାଇଁ ସାର୍, କଣ ଆମେ ମିସ୍ କଲୁ ନା କଣ କଲୁ? ନା ନା, ତମେ ଲେଖିନ ଖାତା, ନ ଖାତା ଲେଖିବା ଫଳରେ କି ମୁଁ ତମକୁ ପେନାଲାଇଟି କରିମି। କହିଲା ଏଇଟା ଯା ମାଲିକକୁ କୁହ। ମୁଁ କହିଲି ଯେ ମାଲିକକୁ କୁହ, ମାଲିକ ସେ ଯେତେବେଳେ ନ କହିଲେ, କହିଲେ ତମକୁ ଅଥରାଇଜେସନ ଦେଇଛନ୍ତି ମାଲିକ, ତମେ ସେ କଥା ଇଏ କରିବ। ମୁଁ ଲେଖିବି ବର୍ତ୍ତମାନ କରିକି ଚାରିଆଡ଼େ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।